ସାଙ୍ଗମାନେ, ଆଜି ଆମେ ଓପନ୍ ଡାଇସ୍ ଅପୋଜିଟ୍ ଫେସିଂ କରାହବ, ତାର ଦୁଇଟି ଟ୍ରିକ୍ ଶିଖିବା ଏବଂ ଏଇ ଦୁଇଟି ଟ୍ରିକ୍ ଆପଣ ସମ୍ପୂର୍ଣ୍ଣ ଯେତିକି ଓପନ୍ ଡାଇସ୍ ଅଛି ତାର ଅପୋଜିଟ୍ ଫେସ୍ କାଢ଼ିପାରିବେ। ପ୍ରଥମ ଟ୍ରିକ୍ ହେଲା ଅଲ୍ଟରନେଟିଭ୍ ଅପୋଜିଟ୍। ଅଲ୍ଟରନେଟିଭ୍ ମାନେ ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ 1 ଆଉ ଏଇ 2 ଅଲ୍ଟରନେଟିଭ୍ ଅଛି, ତ ସେଇଟା ତାର ଅପୋଜିଟ୍ ହେବ। ଏଇ 3 ଆଉ 4 ଅଲ୍ଟରନେଟିଭ୍ ଅଛି, ସେ ଦୁଇଟା ଅପୋଜିଟ୍ ହେବ। ଆଉ ଗୋଟେ ହେଲା 5 ଆଉ 6, ଏ ଦୁଇଟା ଅପୋଜିଟ୍ ଅଛି ବା ଅଲ୍ଟରନେଟିଭ୍ ଅଛି, ସେ ତାର ଅପୋଜିଟ୍ ହେବ। ସେଇଭଳି ଦେଖନ୍ତୁ, ଏମ୍ ର କ'ଣ ହେବ? ଏମ୍ ର ହେବ ପି ହେବ, କାରଣ ଅଲ୍ଟରନେଟିଭ୍ ଅଛି। ଟି ର ୱାଇ ହେବ, କାରଣ ସେ ଅଲ୍ଟରନେଟିଭ୍ ଅଛି। ଆଉ ଯେଉଁ ଦୁଇଟି ରହିଲା, ହେଲା ଏନ୍ ଆଉ ଜେଡ୍, ସେ ତାର ଅଲ୍ଟରନେଟିଭ୍। ଏଟା ମଧ୍ୟ ଆପଣ ସେଇଭଳି ଦେଖିନିଅନ୍ତୁ, ତା କଲର ଲେଖିଦେଇଛି। ପ୍ରଥମ ଟ୍ରିକ୍ ଦେଖିଲେ, ବର୍ତ୍ତମାନ ଦ୍ୱିତୀୟ ଟ୍ରିକ୍ ଯିବା। ଦ୍ୱିତୀୟ ଟ୍ରିକ୍ ହେଲା ତିନି କାଠି ସିଷ୍ଟମ। ଏଇ ତିନି କାଠି ସିଷ୍ଟମ ଆମ ଦୁଇଟି ଉପରେ ତିନୋଟି କାଠି ବିଛାଇବାର ଅଛି, ଗୋଟେ, ଦୁଇଟା, ତିନିଟା। ଏଇ ତିନୋଟି କାଠି ଆଉ ଗୋଟେ ହେଲା ଏମିତି। ତ ଯେଉଁ ତିନୋଟି କାଠିର ଦୁଇଟି ଅଗ ଭାଗ ଦୁଇଟା ରହିବ, ସେ ଦୁଇଟା ହେଲା ଅପୋଜିଟ୍। ଯେପରିକି ଦେଖନ୍ତୁ, ମୋ ପେନ୍କୁ ଲକ୍ଷ୍ୟ କରିଥିବେ। ବର୍ତ୍ତମାନ ଏଇ ପରିସ୍ଥିତି ଦେଖନ୍ତୁ, ଏଇ ଟାଇପ୍ର କାଠି ବିଛେଇ ପ୍ରଥମ ଉପାୟ ଅଛି, ଏଇ ଟାଇପ୍ର କାଠି ବିଛେଇ ତ କ'ଣ ହେଲା ନା 1 ଆଉ 4 ଅପୋଜିଟ୍ ହେବ। ଏଠି ସେଟା ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ସେଇଭଳିଆ ଏଇଭଳିଆ ଗୋଟେ ଆଉ ଗୋଟେ ଏଠି ଏଇ ବିଛେଇ ଏଇ ଟାଇପ୍ର। ତ ଏଟା ବିଛାଇଲା ପରେ କୋଉ ଆଉ ରହିବେ ନା 3 ଆଉ 6 ରହିବେ ଅପୋଜିଟ୍। ଏଇ ଦୁଇଟା ଅପୋଜିଟ୍। ବାକି ରହିଲା କୋଉଟା ନା 2 ଆଉ 5 ରହିବେ, ଏଇଟା ତାର ଅପୋଜିଟ୍ ହେବ। ବର୍ତ୍ତମାନ ଏଠିକି ଆସନ୍ତୁ, ଡଟ୍ ଲକ୍ଷ୍ୟ କରିଥିବେ, ଏଠି କ'ଣ ନା ଏଇଭଳିଆ କାଠି ବିଛେଇ ହେବ। ଦେଖନ୍ତୁ, ଏଇଭଳିଆ କାଠି ବିଛେଇ ତ କୋଉଠି ଦେଖନ୍ତୁ ନା ଏମ୍ ଆଉ ଟି, ଏ ଦୁଇଟି ରହିଲା କାଠି ଅଗରେ। ଆଉ ଗୋଟେ ଦେଖନ୍ତୁ, ଏଟା ଦେଖନ୍ତୁ, ସେଇଭଳିଆ ଏଇ ବିଛା ହେବ, ତ କ'ଣ ହେଲା ନା ପି ଆଉ ଗୋଟେ you opposite ରହିବ। ଆଉ ବାକି ରହିଲା କୋଉଟା ନା ଜେଡ୍ ଆଉ ଏନ୍ ଅପୋଜିଟ୍ ହେବ। ତ ଏଇ ଦୁଇଟି ଟ୍ରିକ୍ ମାଧ୍ୟମରେ ଆପଣ ଓପନ୍ ଡାଇସ୍ ଅପୋଜିଟ୍ ଇଜିଲି।